କଣ ଏ ଘରେ ସଫା ହବ? ଏତେ ଅଳିଆ ମଳିଆ ଘର। ଟ୍ରଙ୍କରେ କଣ ଅଛି? ସାଗରକୁ ଫୋନ କରେ, ଲାଗୁଛି ସିଏ ହିଁ ଜାଣିଥିବ ବିଷୟରେ କିଛି।
ଜଙ୍ଖ?
ହଁ।
ତୁ ଏ ବହି କୋଉଠି ପାଇଲୁ?
ଆରେ ସାଙ୍ଗ, ଆଜି ଘରେ ଝାଡ଼ିଲା ବେଳେ ଟ୍ରଙ୍କରୁ ମୋତେ ମିଳିଲା। ତୁ ବହି ବିଷୟରେ କିଛି ଜାଣିଛୁ କି?
ମୁଁ ଏ ବହି ବିଷୟରେ କିଛି ଜାଣିନି, କିନ୍ତୁ ପିଲାବେଳେ ମୋ ଜେଜେ କହୁଥିଲେ ଏ ବହି ଯିଏ ପାଇଛି ସେ କୋଟିପତି ହେଇଯାଇଛି।
କେମିତି?
ତୁ ଏ ବହି କେବେ ଖୋଲିଛୁ?
ମୁଁ ତାକୁ ଏବେ ପାଇଲି।
ଚାଲ ଯିବା, ଖୋଲିବା, ଦେଖିବା ଏ ବହି ଭିତରେ କ'ଣ ଅଛି।
ଖୋଲିବା?
ହଁ, ଚାଲ।
ଆରେ ସାଙ୍ଗ, ଏଇଟା କୋଉ ଜାଗା?
ମୁଁ କେମିତି ଜାଣିଲି?
ଆରେ ତୋ ହାତରେ ଦେଖିଲୁ, ଏଇଟା କ'ଣ?
ମତେ ଲାଗୁଛି ଏଇଟା ମ୍ୟାପ୍ଟା ବେ।
ତୋ ହାତରେ କେମିତି ଆସିଲା?
ମତେ ଲାଗୁଛି ଏ ମାୟାବୀ ଜଙ୍ଗଲ ଭିତରୁ ଯିଏ ପ୍ରବେଶ କରେ, ଆପେ ଆପେ ତା ହାତରେ ମ୍ୟାପ୍ଟା ଆସିଯାଏ।
ହଁ, ମତେ ବି ଲାଗୁଛି ସେଇଆ। ଆରେ ତା ପଛରେ କ'ଣ ଲେଖା ହେଇଛି ଦେଖିଲୁ? ଯଦି ତୁମେ ଜଙ୍ଖ ପାଖରେ ପହଞ୍ଚିବାକୁ ଚାହୁଁଛ, ତାହେଲେ ତୁମକୁ ଏଇ ନକ୍ସା ଅନୁସାରେ ଯିବାକୁ ହେବ। ତୁମ ବାଟରେ ବହୁତ ବିପଦ ଆସିବ। ଯଦି ପଡ଼ିଥିବ ବିପଦ ସାମ୍ନାରେ, ସମାଧାନ କର ପହେଲି ଆଗରେ। ଆରେ ସାଙ୍ଗ, ଇଏ ଲେଖା ହେଇଛି ବା, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କହିଦେଉ ଯଦି ବଞ୍ଚିଯିବ ଭାଇ। ଅର୍ଥ କ'ଣ?
ଛାଡ଼େ ପହଲି କଥା ଛାଡ଼େ, ଆମେ ଜଙ୍ଖ ପାଖରେ କେମିତି ପହଞ୍ଚିବା ଆଗ ଦେଖିଲୁ। ମତେ ଲାଗୁଛି ଆମେ ଏଇ ଜାଗାରେ ଅଛେ। ଜଙ୍ଖ ପାଖରେ ପହଞ୍ଚିବାକୁ ହେଲେ ଏଇ ରାସ୍ତା ଦେଇ ଗତି କରିବାକୁ ପଡ଼ିବ।
ହଁ, ଏଇଠି ପହଞ୍ଚିବାକୁ ପଡ଼ିବ ନା? ଆଉ ଲେଟ୍ କରନା, ଚାଲ ଯିବା।
ଚାଲ ଯିବା।
ଚାଲ।
ଆମେ ମାୟାବୀ ଜଙ୍ଗଲ ଭିତରେ ଫସିଗଲେନି ତ? ଦେଖିଲୁ ମ୍ୟାପ୍ରେ ଆମେ କୋଉ ଜାଗାରେ ହେଲେଣି।
ଆମେ ତ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ଆଉ ଜଙ୍ଖ ପାଖରେ ପହଞ୍ଚିବାକୁ ହେଲେ ଅଳ୍ପ ବାଟ ଅଛି। ଚାଲ ଶୀଘ୍ର ପଳେଇବା।
ସାଙ୍ଗ, ଏ କି ଭୟଙ୍କର ଗର୍ଜନ ଆସୁଛି କୋଉଠୁ?
ଭୟଙ୍କର ଗର୍ଜନ କାହାର ହେଇପାରେ? ମୋତେ ବହୁତ ଡର ଲାଗୁଛି।
ଚାଲ ଶୀଘ୍ର ଏଠୁ ପଳେଇବା, ଚାଲ ଶୀଘ୍ର ଏଠୁ ପଳେଇବା। ଦୌଡ଼ ସାଗର! ଆରେ ଆରେ, ରାକେଶଠୁ କେମିତି ବଞ୍ଚିବା? ଆରେ ଆରେ ହଁ, ଆରେ ନକ୍ସା ତ ଲେଖା ହେଇଥିଲା, ପହିଲେ ବୁଝିବାକୁ ପଡ଼ିବ।
ଚନ୍ଦନ, ବଞ୍ଚା!
କାଟିଲେ ରକ୍ତ ନାହିଁ, କୁଟିଲେ ହାଡ଼ ବି ନାହିଁ। ଅର୍ଥ କ'ଣ? ଅର୍ଥ କ'ଣ?
ରହିଯାଅ।
କିଏ ତମେ?
ମୁଁ ହେଉଛି କାଳ, ଆଉ ମୁଁ ହେଉଛି ଏ ଜାଗାର ରକ୍ଷକ। ଏ ଜାଗାରୁ ମନୁଷ୍ୟ କେମିତି ବାହାରିବେ, ତାଙ୍କୁ ମୁଁ ସାହାଯ୍ୟ କରେ।
ତାହେଲେ ଏଇ ଜାଗାରୁ ଆମେ କେମିତି ବାହାରିବୁ?
ଏ ଜାଗାରୁ ବାହାରିବାକୁ ହେଲେ ଏହାର କିଛି ନିୟମ ଅଛି।
ନିୟମ? କି ନିୟମ?
ନିୟମ 1, ଏଠୁ ବାହାରିବାକୁ ହେଲେ ଯେମିତି ହଉ ତୁମକୁ ସୁନା ମୁଦ୍ରା ନେବାକୁ ହେବ। ନିୟମ 2, ଦୁଇ ଜଣ ଯାକ କେବେ ବି ସୁନା ମୁଦ୍ରା ନେଇକି ଯାଇପାରିବେ ନାହିଁ। କେବଳ ଜଣେ ହିଁ ନେଇକି ଯାଇପାରିବ, ଆଉ ଜଣଙ୍କର ମୁଣ୍ଡ ଯିବ।
ତାହେଲେ ଏବେ କଣ କରିବା ସାଙ୍ଗ?
ମୁଁ ତ ମୋ ଜୀବନରେ କିଛି କରିପାରିଲିନି, ଆଉ ସବୁବେଳେ ଗୋଟେ ଫେଲ୍ୟୁଅର୍ ହେଇ ରହିଲି। ଆଉ ମୋତେ ମୋ ଘରେ ବି କେହି ଭଲ ପାଆନ୍ତିନି। ଦେଖ, ମୁଁ କହୁଛି, ମୁଁ ଏଠି ରହୁଛି, ତୁ ଜଙ୍ଖ ନେଇ ଘରକୁ ଯା।
ଆରେ, ତୁ କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ତ? ତୋ ମୁଣ୍ଡ ଉପରେ ତୋ ଭଉଣୀର ବାହାଘର ଅଛି। ଆମ ଘରେ ମୋ ଭାଇ ଅଛି। ମୁଁ ଏଠି ରହିଲେ ମୋ ଭାଇ ଘର ଚଳେଇ ଦବ। ତୁ ଜଙ୍ଖ ନେଇଗଲେ ତୋ ଭଉଣୀ ବାହାଘର କରିବୁ। ତୁ ନେଇକି ଯା ଜଙ୍ଖ।
ତୁ ବୁଝୁନୁ ସାଙ୍ଗ, ତୁ ଯା, ମୁଁ ଏଠି ରହିଯାଉଛି।
ଆରେ, ପାଗଳ ବାଗିଆ କଥା ତ କହୁଛୁ ନା କଣ? ତୁ ନେଇକି ଯା, ତମ ଘରେ ଅସୁବିଧା ଅଛି, ତୁ ନେଇକି ଯା।
ତମ ଘରେ ବହୁତ ଅସୁବିଧା ମୁଁ ଜାଣିଛି, ତୁ ନେଇକି
ସାର୍ ଛାଡ଼, ତୁ ନେଇକି ଯା, ମୋ ଭାଇ ଅଛି ମୋ ଘରେ।
ରହିଯାଅ।
ମୁଁ ତୁମ ଭଳି ବନ୍ଧୁ ଦେଖିନି ଏପର୍ଯ୍ୟନ୍ତ। ଏଠିକି ଯେଉଁମାନେ ଆସନ୍ତି, ସେମାନେ ଦୁହେଁ କେବଳ ପଇସା ଲୋଭରେ ନିଜ ନିଜକୁ ଧୋକା ଦେଇଛନ୍ତି। ମୁଁ ପ୍ରଥମ ଥର ତୁମ ପରି ସାଙ୍ଗ ଦେଖୁ, ସେଥିପାଇଁ ମୁଁ ତୁମ ଦୁହିଁଙ୍କୁ ଛାଡ଼ି ଦଉଛି। ଖୁସିରେ ଖୁସିରେ ଘରକୁ ଯାଅ।
ଯାହା ଗୋଟେ ବଞ୍ଚିଗଲି ସାଙ୍ଗ।
ଏତେ କଷ୍ଟ କଲେ ଦେଖିଲା ଜଙ୍ଖ ମିଳିଲାନି।
ଜୀବନଟା ମିଳିଗଲା, ସେଟା ବଡ଼ କଥା। ସେ କେମିତି ବଞ୍ଚିକି ଆସିଲେ ଭାବେ।